ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ଚାଲୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ଟାଇମ୍ ହେଉଛି 9:30 ବାଜିଲାନ। ତ ମୁଇଁ ରନ୍ଧାବଢ଼ା ଆରମ୍ଭ କଲିନ, ଆଉ କାଣା କାଣା ରାନ୍ଧମି ଯେ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଏଇଟା ନେଇକେ ମୋର ମାନେ ଗଧା ଫଧାଟା ସରିଯାଇଛି, ପୂଜା ପାଠ କରି କରି ନେଇକେ ବନଉଛେଁ ଚକେଲ୍। ଆଉ ଆଜି ବତୁରେଇଛେଁ ନେଇକେ ଉଷୁନା ଅରୁଆ ଦୁଇଟା ମିଶେଇ କରି ବିରି ସାଙ୍ଗେ ମିଶା ବତୁରେଇ ଦେଇଛେଁ। ଆଉ କମ୍ ବତୁରେଇଥିଲି, କେତେ ବାସି ପିଠଉ ରଖ୍ମି ବୋଲିକରି। ତ ମାନେ ତିନି ଜଣକେ ନେଇକେ ଠିକ୍ ଠାକ୍ ହେଲା ଚକେଲଟା, ଦୁଇଟା ତିନିଟା ଲେଖା ସମସ୍ତେ ତ ଖାଏସୁଁ। ଆଉ ତାପରେ ଏଇଟା ବସେଇଛେଁ ଭାତ, ଚାଉଳ ଲଗେଇଛେଁ। ଆଉ ଇନ କଦଳୀଟା କାଟିମି, କଦଳୀ ଭଜା କର୍ମି। ଆଉ ମାଛ ନେକେ ମାଛ ଆନିଦେଇଛନ୍ ମାନେ ଦୁହି ମା ଝିଲ୍ ଲାଗି, ଆଜ୍ଞା ତ ନାଇଁ ଖାନ୍। ଏଇଟା ଥିଲା ରବିବାର ଦିନର ଭିଡ଼ିଓ। ତ ମାଛକେ ତରକାରୀ କର୍ମି ବୋଲିକରି ଭାବୁଥିଲି, ତାପରେ ନିନି କହେଲା ନେଇକେ ଶୁଖା ଶୁଖା କର ବୋଲିକରି, ଆଉ ଗୋଟେ ଝୋଲ୍ ତୁନ୍ ରାନ୍ଧବ ବୋଲିକରି କହେଲା। ବାକି ଝୋଲ୍ ତୁନ୍ ନାଇଁ ରାନ୍ଧିନ, କାହିଁକି ମାଛ ଟିକେ ଟିକେ ମାନେ ଝୋଲ୍ କଲି। ଆଉ ମୂଲା ଶାଗ୍ ଆନିଥିଲେ ଦୁଇ ବିଡ଼ା, ତ ଗୋଟେ ବିଡ଼ା ରାନ୍ଧିଲି, ଗୋଟେ ବିଡ଼ା ରଖିଦେଲି। ଦୁଇ ବିଡ଼ା ରାନ୍ଧିଲେ ନିକେ ବେଶୀ ହେଇଯାଏସି। ଆଉ ଆମର୍ ଘରେ ନେକେ ପନିପରିବା ମାନେ ତୁନ୍ ଶାଗ୍ ନେକେ ବହୁତ କମ୍ ଆମେ ଖାଏସୁଁ। ଆଉ ଏଇଟା କଦଳୀ ଦେଖୁନ୍, ପାଞ୍ଚ ଛଅଟା କଦଳୀ ଏଇଟା ଭାଜିଦେମି। ଆଉ ଏଥିରେ ଦେଇଛେଁ ନୁନ୍, ହଳଦୀ ଆଉ ମିର୍ଚା ପାଉଡ଼ର ଟିକେ ଆଉ ଚାମଚେ କି 2 ଚାମଚ ବେସନ ଦେଇଛେଁ, ଟିକେ ମାନେ ପତଲା ପତଲା ଏନ୍ତା ଲାଗ୍ବା। ବେଶୀ ଦେଲେ ନେକେ ପକଡ଼ି ବି ଲାଗ୍ସି, ସେଥିର୍ଲାଗି ବୋଲିକରି ଟିକେ ଖାଲି ଦେଇଛେଁ ବେସନ। ଆଉ ଏଇଟା ସାନି କରି ନେଇକେ ଏଇଟା ତାୱାରେ ଦେଇଦେମି। ଭାବୁଛେଁ ଡେଲ୍ ନାଇଁ ରାନ୍ଧେନ, ଆଉ ଡେଲ୍ ନୁ ନେଇକେ ଘି ମାନେ ଗାଏ ଘି ଯଦି ଗରମ କରିଦେବେ ବେଲେ ଆଜ୍ଞାଙ୍କର ବେଶୀ ପସନ୍ଦ, ସେ ଖାଏସନ୍ ଘି ଆଉ ଭାତ। ଆଉ ଆମର୍ ଲାଗି ଡେଲ୍ ନାଇଁ କରେ ବୋଲିକରି ଭାବୁଛେଁ। ଆଉ ତ ଶାଗ୍, ମାଛ ଆଉ ମାନେ କଦଳୀ ଭଜା ହେଇଗଲା। ମୂଲା ଶାଗ୍ରେ ନେଇକେ ମାନେ ମୁଗଫଲି ଟିକେ ଲଗାମି ଆଉ ରାନ୍ଧମି। ତ ଏନ ତାୱା ବସେଇଛେଁ, ତାୱାରେ ଟିକେ ସୋରଷୋ ଫୁଟେଇ ଦେଇଛେଁ। ଆଉ ତାପରେ ଏଇଟା ଏନ ଦେଇଦେମି କଦଳୀ। କଦଳୀର ଭଜା ଏନ୍ତା ଭାଜିଲେ ବି ଭଲ୍ ଲାଗ୍ସି। ମସଲା ଦେଲା ଭଜା ମାନେ ନିକେ ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ପ୍ରାୟ ବହୁତ କମ୍ ମସଲା ଦେସି। ଯଦି ସିଝେଇ କରି ଆଲୁ ଉଲା ଭାଜିଲେ ନିକେ ମସଲା ଦେସି, ଆଉ ବିନା ସିଝାରେ ନିକେ ସବୁ ମୁଇଁ ଏନ୍ତା ନୁନ୍ ପାନି ଭାଜ୍ସି, ନୁନ୍ ହଲ୍ଦି ଦେଇକରି। ନୁନ୍ ହଲ୍ଦି ଦେଲେ ନିକେ ହେଟା ଆମେ ନୁନ୍ ପାନି ବୋଲିକରି କହେସୁଁ। ଆଉ ତ ଇନ ଭଜା ଦେଖୁନ୍, ତେଲ୍ ଚକଚକଉଛେ। ତେଲ୍ ଟିକେ ଦେଲେ ନିକେ ଭଜା ନାଇଁ ଭଲ୍ ଲାଗେ। ତ ଭାତ୍ ବି ଏଥର ହେଇ ଆସ୍ଲାନ। ଆଉ ଇ ବର୍ଷ ଚାଉଲ୍ ନିକେ ମୋରଟା ପୁରା ଘଣ୍ଟାଟେ ହଉଛେ, ସେ ଜୁହ୍ନା ଚାଉଲ୍ ବାଗିର୍, ନୂଆ ଚାଉଲ୍ ଏ କିନ୍ତୁ। ତାପରେ ଇଆଡ଼େ ରାନ୍ଧି ଦଉଛେଁ ଶାଗ୍, ମୁଗଫଲି ଟିକେ ବି ବାଟିଛେଁ, ଏଥିରେ ଦେମି। ମାଖନ୍ ବାଇଗନ୍ ଦେଲେ ବି ଭଲ୍ ଲାଗ୍ସି, ବାକି ମାଖନ୍ ବାଇଗନ୍ ଦେଲେ ବେଶୀ ଶାଗ୍ ହେଇଯିବା ବୋଲିକରି ନାଇଁ ଦେଇନ। ବେଶୀ ରାନ୍ଧିଦେଲେ ନିକେ ମାନେ ଖାଇ ନାଇଁ ହୁଏ, ସବୁ ମାନେ ଫିର୍ ରହିଯାଏସି, ଫିକ୍ନା ଯାଏସି, ସେଥିର୍ଲାଗି ବୋଲିକରି ଯେତ୍କି ମାନେ ଖାଇବାର୍ କଥା ହେତ୍କି ରାନ୍ଧସି। ଆଉ ଆମେ ଶାଗ୍ ନିକେ ଦୁଇ ଜଣ ଖାଏସୁଁ, ଯେନ୍ ଟିକେ ଟିକେ ଖାଏମୁ। ଛୁଆମାନେ ତ ଶାଗ୍ ମାନେ ବେଶୀ ବହୁତ କମ୍ ପସନ୍ଦ କରସନ୍। ତ ଶାଗ୍ ଆଉ କଦଳୀ ଭଜା ବି ହେଇଗଲା। ତାପରେ ଇନ ନିକେ ଇ ମାନେ ତାୱାରେ ମାଛକେ ଦେଇଦେମି, ନାଇଁ ଛାନେ, ଏଥିନ୍ ଟିକେ ଫ୍ରାଏ କରିଦେମି ଆଉ ମସଲା କଷି କରି ଦେଇଦେମି। ତ ଦେଖୁନ୍, ଇନ ଦେଇଦେଇଛେଁ ମାଛ, ଆଉ କମ୍ ମାଛ ଆନିଛନ୍। କିଛି ଜିନିଷ୍ ନିକେ ମାନେ ବେଶୀ ବେଶୀ ଆଉ ଖାଇ ନାଇଁ ହେବାର୍ ନ। ମାଛ ବି ମାନେ ଗୁଟେ ଗୁଟେ ପିସ୍ କି ବେଶୀ କରି ହେଲେ ଦୁଇ ପିସ୍, ଦୁଇ ପିସ୍ ତ ନାଇଁ ଖାଇ ହୁଏ, ଗୋଟେ ପିସ୍ ଭଲ୍ ଲାଗ୍ସି। ତ ଏଇଟା ଛଅ ପିସ୍ ଅଛି, ଛଅ ପିସ୍ କିରା ଦୁଇ ମାଜି କିଏ ଆନେ, ଦୁଇ ବେଲ୍ କି ତିନି ବେଲ୍ ଖାଇମୁ ଯେ କିଏ ଆନେ। ତ ଏଇଟା ଦେଖୁନ୍, ଫ୍ରାଏ କରିଦେଇଛେଁ ଦୁଇ ଆଡ଼ୁ ରେଡ଼୍ କଲର୍ ହେବାର୍ ତକ୍। ତାପରେ ଇଆଡ଼େ ମସଲା କଷି ଦଉଛେଁ। ମୋର୍ ଇଟା ମାଛ କଢ଼େଇ ଏ, ମାଛ କଢ଼େଇ କାଣା ସବୁ ରାନ୍ଧସି। ଆଉ ଏନ୍ତା କଢ଼େଇ ମନକେ କିନିକେ ଭଲ୍ ହେସି, ମାନେ ନାଇଁ ଲଟକେ। ଦେଖୁନ୍, ମସଲା କଷିଲାନ, ମାଛକେ ଦେଇଦେମି। ଆଉ ତାପରେ ନୁନ୍ ଟିକେ ଆଉ ଟିକେ ଦେଇଦେଇଛେଁ କସ୍ତୁରୀ ମେଥି। କସ୍ତୁରୀ ମେଥି ପତର୍ ଟିକେ ଦେଇଦେବେ ନିକେ ବାସ୍ନାଟା ଭଲ୍ ଲାଗ୍ସି। ଡାଲମା ଡୁଲମି କି ଡାଏଲ୍ ଥିନ୍, ଡାଏଲ୍ ବେଲେ ରେହେର୍ ଡାଏଲ୍ରେ କି ଏନ୍ତା ତରକାରୀ ପତର୍ରେ କେନ୍ଥିନ୍ ଟିକେ ପକେଇଦେଲେ ଭଲ୍ ଲାଗ୍ସି। ତ ଏନ୍ତା କମ୍ ପାଏନ୍ ଦେଇକରି ଏଇଟା ଢକନ୍ ଲଗେଇଦେମି। ଏଇଟା ଟିକେ ଜୁକଜୁକିଆ ହେବା କି ନିକେ, ମାନେ ପୁରା ଭଜା ନିକେ ରନ୍ଧା ବି ନି, ହେନ୍ତା ଟାଇପ୍ର କର୍ମି। ଆଉ ଇନ ଢକନ୍ ଲଗେଇକରି ଛାଡ଼ିଦେମି ସିମ୍ରେ। ତ ମସଲା ଟିକେ ମାନେ ଭଲ୍ ଭାବେ ଭେଦିଯିବା। ଦେଖୁନ୍, ହେଇଗଲାନ ଟିକେ ଜୁକଜୁକିଆ ପାକ୍। ଆଉ ଏଇଟା ଭାତ, ମାଛ, କଦଳୀ ଭଜା, ମୂଲା ଶାଗ୍। ଏଇଟା ଥିଲା ମୋର ଆଜିର ଗୋଟେ ଭିଡ଼ିଓ। ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ।